ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ସୁଜି କାକରା ପିଠା। ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ସୁଜି 2 କପ୍ ନେଇଯାଇଛି, 2ଟା ଗୁଜୁରାତିକି ଛେଚିକି ନେଇଯାଇଛି। ଏଠି ମୁଁ ଚିନି ନେଇଯାଇଛି ହାଫ୍ କପ୍। ଏଠି ମୁଁ ଫାଡ଼େ ନଡ଼ିଆକୁ କୋରିକି ନେଇଯାଇଛି। ପ୍ରଥମେ ମୁଁ ଗ୍ୟାସ୍ରେ କଡ଼େଇ ବସେଇକି ସୁଜିକି ଭାଜି ନେବି। ମୁଁ ଖାଲି ହିଁ ସୁଜିକି ଭାଜି ନେଉଛି, ଏଥିରେ ତେଲ କିମ୍ବା ଘିଅ କିଛି ପକାଉନି। ମୁଁ ପ୍ରଥମେ ସୁଜିକି ଭାଜି ନେଉଛି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଦେଖନ୍ତୁ, ସୁଜି ଏବେ ମୋର ଭଲସେ ଭାଜି ହେଇଗଲାଣି। ତାକୁ ମୋର ଜାଗାକୁ କାଢ଼ି ନେଇଛି। ଏବେ ମୁଁ ପୁର ପ୍ରସ୍ତୁତ କରିବା ପାଇଁ କଡ଼େଇରେ ନଡ଼ିଆ କୋରା ଦେଇଦେଉଛି। ତାକୁ ଏବେ ଟିକେ ମୁଁ ଭାଜି ନେବି। ଏବେ ସେଥିରେ ମୁଁ ଚିନି ପକାଇ ଦେଉଛି। ଚିନି ନଡ଼ିଆ କୋରାକୁ ଭଲସେ ମୁଁ ମିଶାଇ ଭାଜିବି। ଏବେ ମୁଁ ପୁର ଭଲସେ ଭାଜି ହେଇ ଆସିଲାଣି। ଏଥିରେ ମୁଁ ଛେଚିକି ରଖିଥିବା ଗୁଜୁରାତିକୁ ଦେଇଦେଉଛି। ଆକୁ ଏବେ ମୁଁ ଭଲସେ ଗୋଳେଇ ନେବି। ଆକୁ ମୁଁ ଏବେ ତଳକୁ ଓହ୍ଲାଇ ନେଉଛି। ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ସେଥିରେ ସେଇ କଡ଼େଇରେ ମୁଁ ପାଣି ଦେଇଦେଉଛି। ଏଠି ମୁଁ 2 କପ୍ ସୁଜିରେ 4 କପ୍ ପାଣି ନେଇଯାଇଛି। ଏଥିରେ ମୁଁ ଅଳ୍ପ ଲୁଣ ପକାଇ ଦେଉଛି। ଚିନି ଦେଇଦେବି ଏଥିରେ ମୁଁ, କାହିଁକିନା ଯନ୍ତଣୀରେ ଚିନି ମିଠା ରହିଲେ ଯନ୍ତଣୀଟା ପିଠାଟା ଖାଇବାକୁ ଭଲ ଲାଗେ। ଏଥିରେ ମୁଁ ସୁଜି ପକାଇ ଦେଇକି ଭଲସେ ଜନ୍ତି ନେବି। ଦେଖନ୍ତୁ, ଯେପରି ସୁଜିରେ ଯେମିତି ଟେଳା ନ ରୁହେ, ଗୋଟାଳିଆ ଯେମିତି ନ ରୁହେ ବିଣ୍ଡା। ତାପରେ ମୁଁ ଯନ୍ତଣୀ ହେଇଗଲା, ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଆକୁ ମୁଁ ଥଣ୍ଡା କରି ନେଉଛି। ଆକୁ ମୁଁ ପାଣି ହାତ କରିକି ଏବେ ମୁଁ ପିଠା ଗଢ଼ି ନେବି। ଏଥିରେ ମୁଁ ପୁର ଭରି ଦେଉଛି। ପୁର ଭରିକି ଏବେ ତା ମୁଁ ଚାରିପାଖରୁ ମୁହଁ ସବୁ ବନ୍ଦ କରିଦେବି। ଦେଖନ୍ତୁ, ଏହିପରି ଭାବରେ ଆର ମୁହଁ ସମ୍ପୂର୍ଣ୍ଣ ମୁଁ ବନ୍ଦ କରିଦେଉଛି। ହାତରେ ଭଲସେ ବୁଲେଇ ବୁଲେଇକି ମୁଁ ଆକୁ ଦାବି ଦେଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର ମଣ୍ଡା ପିଠା। ଆକୁ ଏବେ ମୁଁ ଖାଲି ଛାଣିବି। ଏହିପରି ଭାବରେ ମୁଁ ଆଉ ସବୁ ବାକି ସବୁ ପିଠାକୁ ଗଢ଼ି ନେଉଛି। ଆର ସବୁ ମୁହଁ ବନ୍ଦ କରିନେବି ଏଥରକ। ମୁଁ ଏପରି ଭାବରେ ବାକି ପିଠା ସବୁ ଗଢ଼ି ନେବି। ଦେଖନ୍ତୁ, ଏଠି ମୁଁ ସବୁ ପିଠାକୁ ଗଢ଼ି ନେଇଛି। ଏବେ ମୁଁ କଡ଼େଇରେ ତେଲ ଦେଇକି ତେଲ ଗରମ କରିସାରିଲିଣି। ଏଥରକ ପିଠା ମୁଁ ଏବେ ଛାଣି ନେବି। ଆକୁ ମୁଁ ଏମିତି 5 ମିନିଟ୍ ଛାଡ଼ିଦେବି, ତାପରେ ହିଁ ଓଲଟେଇବି, କାହିଁକିନା ସୁଜି ପିଠା ନରମ ରହିଥାଏ। ଯଦି ମୁଁ ସାଙ୍ଗେ ସାଙ୍ଗେ ଓଲଟେଇବି, ତାହେଲେ ପିଠା ଗୁଡ଼ା ସବୁ ଭାଙ୍ଗିଯିବ। ତାକୁ ଆଉ ଟିକେ ମୁଁ ଏପଟ ସେପଟ କରିକି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣି ନେବି।
ଏବେ ପିଠା ମୋର ହେଇଗଲାଣି, ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏପରି ଭାବରେ ବାକି ପିଠା ବି ମୁଁ ଛାଣି ନେଉଛି। ଏବେ ପିଠା ହେଇଗଲାଣି, ଆକୁ ମୁଁ ଏବେ କାଢ଼ିକି ରଖିଦେଉଛି। ତ ଏବେ ହେଇଗଲା ଆମର ସୁଜି କାକରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପିଲାମାନଙ୍କୁ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଏଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ ସୁନ୍ଦର ହେଇଛି ଆମ କାକରା, ଦେଖନ୍ତୁ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆପଣ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।